ଚିଟ୍ଫଣ୍ଡ ଜମାକାରୀକୁ କେବେ ମିଳିବ ଟଙ୍କା? ଏହି ମାମଲାରେ ତଦନ୍ତ ପାଇଁ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନଙ୍କୁ ଆଜି 6 ବର୍ଷ ପୂରିଲା। 6 ବର୍ଷ ମଧ୍ୟରେ 6 ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି, ଯେଉଁଥିରେ 3,60,000 ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ଡିଜିଟାଲାଇଜେସନ ପରେ ଆଉ 7 ଲକ୍ଷ ନୂଆ ତଥ୍ୟପାଠ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। 2013 ଜୁଲାଇ 9 ତାରିଖ ଦିନ ଚିଟ୍ଫଣ୍ଡ ମାମଲାର ତଦନ୍ତ ଦାୟିତ୍ୱ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍ କେ ପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଜଷ୍ଟିସ୍ ପାତ୍ରଙ୍କ ପରଲୋକ ପରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ 2015 ଫେବୃଆରୀ 5 ତାରିଖ ଦିନ ତଦନ୍ତ ଦାୟିତ୍ୱ ଅର୍ପଣ କରାଯାଇଥିଲା। ପ୍ରଥମରୁ 5ଟି ପ୍ରସଙ୍ଗରେ କମିଶନରଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆମେରିକାର ରାଜଧାନୀ ୱାଶିଂଟନରେ ବନ୍ୟା, ସଡ଼କ ବୁଡ଼ିବା ସହ କାର ଭାସିଲା। ପ୍ରବଳ ବର୍ଷା ଯୋଗୁଁ ୱାଶିଂଟନରେ ଆଖପାଖ ସମସ୍ତ ଅଞ୍ଚଳ ପାଣି ପାଣି ହୋଇଯାଇଥିଲା। କାର ଉପରେ ଛିଡ଼ା ହୋଇ ବନ୍ୟା ଦାଉରୁ ନିଜକୁ ରକ୍ଷା କରିବାର ଫଟୋ ଦେଖିବାକୁ ମିଳିଛି। ବନ୍ୟା ଆସିବା ପରେ ପୋଲିସ ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଖାଲି ଏତିକି ନୁହେଁ, ପ୍ରବଳ ବର୍ଷା ଯୋଗୁଁ ୱାଶିଂଟନର ରାଜରାସ୍ତା ନଦୀରେ ପରିଣତ ହୋଇଯାଇଛି। ରାସ୍ତାଘାଟ, ଘରଦ୍ୱାର ପାଣିରେ ବୁଡ଼ି ରହିଛି। ହ୍ୱାଇଟ୍ ହାଉସ୍ ମଧ୍ୟ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ହ୍ୱାଇଟ୍ ହାଉସ୍ର ବେସମେଣ୍ଟରେ ବର୍ଷା ପାଣି ପଶିଯାଇଥିବାରୁ ହ୍ୱାଇଟ୍ ହାଉସ୍ର ଅଧିକାରୀମାନେ ପାଣି ବାହାର କରିବା ଦେଖିବାକୁ ମିଳିଛି। ହ୍ୱାଇଟ୍ ହାଉସ୍କୁ ବନ୍ୟା ପାଣି ପ୍ରବେଶ କରିନାହିଁ ବୋଲି ଏକ ପ୍ରେସ୍ କନଫରେନ୍ସ ଡକାଇ କର୍ମଚାରୀମାନେ କହିଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ତିନି ରଥ ହେବ ଦକ୍ଷିଣ ମୋଡ଼। ଆଡ଼ମ୍ବନ ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ମହାପ୍ରଭୁଙ୍କ ସାଙ୍ଗରେ ଆଣିନଥିବାରୁ ଅଭିମାନରେ ରଥ ଭାଙ୍ଗିଛନ୍ତି ମା ଲକ୍ଷ୍ମୀ। ଆଡ଼ପଞ୍ଚ ମଣ୍ଡପରେ ଦର୍ଶନ ଚାଲିଥିବା ବେଳେ ସେବାୟତଙ୍କୁ ମାଡ଼ ମାରିଥିଲେ ମନ୍ଦିର ପୋଲିସ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିପାଇଁ ମନ୍ଦିରର ନୀତିକାନ୍ତି 2 ଘଣ୍ଟା ବିଳମ୍ବ ହୋଇଥିଲା। ଲକ୍ଷ୍ମୀଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ବିଳମ୍ବିତ ହୋଇଥିଲା। ଜୋତା ମୋଜା ଖୋଲି ଜମିରେ ଚାଷ କଲେ ଜିଲ୍ଲାପାଳ। ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ହଳ ଚଲାଇବା ସହ ବିହନ ବୁଣିରେ ବଡ଼ବାବୁ। ସୁନାର ଫସଲ ପାଇଁ ଏବେ ଚାଷୀ ଭାଇ ଏକଦମ ପ୍ରସ୍ତୁତ। ଛତିଶଗଡ଼ର ଜଣେ ଜିଲ୍ଲାପାଳ ଜମିରେ ହଳ କରୁଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି। ଅବିଶ୍ୱସନୀୟ ହେଲେ ମଧ୍ୟ କଥାଟି ସତ। ବେମେତରା ଜିଲ୍ଲାର ଜିଲ୍ଲାପାଳ ମହାଦେବ କାବ୍ରେ ଜମିଆଡ଼େ ଘେରାଇ ବୁଲିବା ପାଇଁ ବାହାରିଥିଲେ। ଖିଲୋର ଗାଁ ଦେଇ ଯାଉଥିବା ବେଳେ ଚାଷୀ ଦଶରଥ ସାହୁ ଚାଷ କରୁଥିବାର ଦେଖିବାକୁ ପାଇଥିଲେ। ସପିଂ ମଲରେ ଗେମ୍ ଖେଳୁଥିବା ବେଳେ କଳାକନା ବୁଲାଇଲେ ଚୋର। ଏହି ଚୋରିରେ ସାମିଲ ଅଛନ୍ତି ଛୋଟ ଛୋଟ ପିଲା। ପୁରା ଘଟଣାକୁ କଏଦ କରିଛି ସିସିଟିଭି କ୍ୟାମେରା। ଏହି ଦୃଶ୍ୟଟି ଏସ୍ପ୍ଲାନେଡ୍ ମଲରେ ଦେଖିବାକୁ ମିଳିଛି। ପଟିଆ ଅଞ୍ଚଳର ଏକ ଦମ୍ପତି ସରୋଜ କୁମାର ବ୍ରହ୍ମ ଏବଂ ରୋଜାଲିନ ବିଶ୍ୱାଳ ଗତକାଲି ଏସ୍ପ୍ଲାନେଡ୍ର ଟାଇମ୍ ଜୋନ୍କୁ ଝିଅକୁ ଖେଳାଇବାକୁ ଆସିଥିଲେ। ତେବେ ସେଠାରେ ଥିବା ଗେମ୍ ଜୋନ୍ରେ ଝିଅକୁ ଖେଳାଇଥିଲେ। ଏହି ସମୟରେ ତାଙ୍କ ପାଖରେ ଠିଆ ହୋଇଥିବା ଦୁଇଟି ଝିଅ ଚୋରିରେ ସମ୍ପୃକ୍ତ ଥିବା ବେଳେ ବେଶ୍ ସଫାଇରେ ଚୋରି କରିଥିଲେ ଏହି ଦୁଇଟି ଝିଅ। ପାକିସ୍ତାନକୁ ଆଉ ଏକ ଝଟକା। ଦେବାଳିଆ ହେବା ଉପରେ ଥିବା ପାକିସ୍ତାନ ଉପରେ ଭାରତର ବର୍ଦ୍ଧିତ ସୀମା ଶୁଳ୍କ ଆଉ ଏକ ପ୍ରହାର ସାବ୍ୟସ୍ତ ହେବ। ଲାବୋରେଟୋରୀ ସାମଗ୍ରୀ ଉପରେ ସୀମା ଶୁଳ୍କ ବଢ଼ାଇବା ପ୍ରସ୍ତାବକୁ ମଧ୍ୟ ଉଚ୍ଚ ସଦନରେ ମଞ୍ଜୁରୀ ଦିଆଯାଇଛି। ଗୋଟିଏ ପରେ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଉପରେ ଭାରତ ନୂଆ ଶୁଳ୍କ ବୋଝ ଉପରେ ନଳିତା ବିଡ଼ା ସାବ୍ୟସ୍ତ ହେବ। ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନଠାରୁ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ଛଡ଼ାଇ ନେଇଥିଲା। ବିଶ୍ୱ ଦରବାରରେ ଆତଙ୍କବାଦ ମୁଦ୍ଦା ନେଇ ବାରମ୍ବାର ଅପଦସ୍ଥ ହେଲେ ମଧ୍ୟ ସୁଧୁରୁନି ପାକିସ୍ତାନ। ମେକାନିକାଲ ଇଞ୍ଜିନିୟରରୁ ବସ୍ ଡ୍ରାଇଭର, ଆଜି ଝିଅ କୌଣସି ଦିଗରୁ ପୁଅଙ୍କଠୁ କମ୍ ନୁହନ୍ତି। ଏହା ଅନେକ ଝିଅ ସାବ୍ୟସ୍ତ ବି କରିଛନ୍ତି। ଏମିତି ଜଣେ ଝିଅ ହେଉଛି ମୁମ୍ବାଇ ପ୍ରତୀକ୍ଷା ଦାସ। ବୟସ ମାତ୍ର 24 ବର୍ଷ। ପ୍ରତୀକ୍ଷା ନିକଟରେ ହିଁ ମୁମ୍ବାଇରେ ଚାଲୁଥିବା ବେଷ୍ଟ ବସ୍ର ପ୍ରଥମ ମହିଳା ଡ୍ରାଇଭର ହୋଇଛନ୍ତି।
ପ୍ରତୀକ୍ଷା ମୁମ୍ବାଇର ଠାକୁର କଲେଜରୁ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଥିଲେ। ସେ ଆରଟିଓ ହେବାକୁ ଚାହାନ୍ତି। ଏଥିପାଇଁ ତାଙ୍କ ପାଖରେ ଓଜନିଆ ବାହନର ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ଥିଲା। ସେଥିପାଇଁ ସେ ବସ୍ ଚଲାଇବା ଶିଖିବା ପାଇଁ ଇଚ୍ଛା କଲେ। ଯେଉଁ ବୟସରେ ଝିଅମାନେ ସପିଂ କରିବାରେ ବ୍ୟସ୍ତ ଥାଆନ୍ତି, ସେହି ବୟସରେ ପ୍ରତୀକ୍ଷା ବସ୍ ଚଲାଇବାକୁ ଟ୍ରେନିଂ ସେଣ୍ଟରରେ ପହଞ୍ଚିଥିଲେ। ପ୍ରତୀକ୍ଷାଙ୍କୁ ଦେଖି ଖୁଦ୍ ପ୍ରଶିକ୍ଷକ ବି ଆଶ୍ଚର୍ଯ୍ୟ ହୋଇଥିଲେ।